ହାଇସ୍କୁଲକୁ ଯିବା ପାଇଁ ରାସ୍ତା ବନ୍ଦ। ଦର୍ଶକ ବନ୍ଧୁ, ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କେନ୍ଦୁମୁଣ୍ଡା ଶ୍ରୀ ଜଗନ୍ନାଥ ହାଇସ୍କୁଲର କଥା। ଆପଣଙ୍କୁ ମୁଁ ଗୋଟେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ଦୃଶ୍ୟ ଆପଣ ଦେଖୁଥିବେ, ଯାହାକୁ ସିନାପାଲି କେନ୍ଦୁମୁଣ୍ଡା ଯେଉଁ ହାଇସ୍କୁଲ ଅଛି, ଶ୍ରୀ ଜଗନ୍ନାଥ ହାଇସ୍କୁଲ, ଏ ହାଇସ୍କୁଲକୁ ଯିବା ପାଇଁ ଜଣେ ଲୋକ ମୋ ପ୍ରାଇଭେଟ୍ ଜାଗା ବୋଲିକି ରାସ୍ତାକୁ ପୁରା କଟା ଛାପିକି ରାସ୍ତାକୁ ବନ୍ଦ କରିଛି, ଯାହାଫଳରେ ଅନେକ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଗୋଟେ ଧାନ ଡୋଲିକୁ ଲହକିକି ଯାଉଛନ୍ତି। ଦୀର୍ଘ ବର୍ଷ ହେଲା ଜଣେ ଲୋକ ଦେଇଥିଲେ, ବାରମ୍ବାର ସେ ଅଭିଯୋଗ ବି କରୁଥିଲେ ଯେ ମୋର ପ୍ରାଇଭେଟ୍ ଜାଗା ବୋଲି, କିନ୍ତୁ ତା ବାପା ସେ ନିଜେ ଦାନ ଦେଇଥିଲେ ହାଇସ୍କୁଲ, ଶ୍ରୀ ଜଗନ୍ନାଥ ହାଇସ୍କୁଲକୁ। ଆମ ସହିତ ପ୍ରଧାନ ଶିକ୍ଷକ ଅଛନ୍, ଆମେ ଆଲୋଚନା କର୍ମା ଆକ୍ଚୁଆଲି କାଣା ହେଇଛେ, କିଏ ଲକ୍ କରିଛି ସାର୍, ଆକ୍ଚୁଆଲି ଏଇଟା କିଏ ଲକ୍ କରିଛି ସାର୍?
ସାର୍ ନମସ୍କାର। ସର୍ବପ୍ରଥମେ ମୁଁ MBC TV media ବନ୍ଧୁଙ୍କୁ ସ୍ୱାଗତ କରୁଛି। ଆଜି ଆମ ଏ ବିଦ୍ୟାଳୟର ମୁଖ୍ୟ ରାସ୍ତା ଅବରୋଧ ସମ୍ପର୍କରେ ମିଡ଼ିଆ ସାର୍ ତାଙ୍କର ଅବଗତି ହେତୁ ଆମ ସମସ୍ୟା ସମାଧାନ କରିବା ପାଇଁ ସେ ଆଗେଇ ଆସିଛନ୍ତି ଏବଂ ଆଶା କରୁଛି ମିଡ଼ିଆ ବନ୍ଧୁଙ୍କ ଦ୍ୱାରା ଆମର ସମସ୍ୟାଟା ସମାଧାନ ହେବ ବୋଲି ମୁଁ ଚାହୁଁଛି। ଆମ ମନୋରାମ ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ, କେନ୍ଦୁମୁଣ୍ଡା। ଆମ ଏ ବିଦ୍ୟାଳୟ 1987 ମସିହାରେ ସ୍ଥାପିତ ହୋଇଥିଲା। ଏହି ବିଦ୍ୟାଳୟର ଯାତାୟାତ କରିବା ପାଇଁ ତତ୍କାଳୀନ ଏ ବିଦ୍ୟାଳୟର ମ୍ୟାନେଜିଂ କମିଟି ଏ ମୁଖ୍ୟ ରାସ୍ତା ଦେଇ ଯାଇଥିବା କୃଷକ ଭାଇମାନଙ୍କୁ ସେମାନେ ଅନୁରୋଧ କରିଥିଲେ ଯେ ଆମକୁ ବିଦ୍ୟାଳୟକୁ ଯିବା ପାଇଁ କିଛି ରାସ୍ତା ପାଇଁ ଜମି ଦାନ କରନ୍ତୁ। ସେତିକି ସମୟରେ ସ୍ୱର୍ଗୀୟ ଧନୁର୍ଜ ନାୟକ, ପିତା ସ୍ୱାଇଁଟୁ ନାୟକ, ସେ ଆକୁଣ୍ଠିତ ଚିତ୍ତରେ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ ଏବଂ ସେ ହାତ ଯୋଡ଼ି ସେ ଆମକୁ ସେ କହିଥିଲେ ଯେ ମୁଁ ନିଶ୍ଚିତ ଭାବରେ ଆମ ଗାଁର ଗୋଟେ ଅନୁଷ୍ଠାନ ଅଛି, ଯେଉଁ ଅନୁଷ୍ଠାନ କି ଏଇ ଅଞ୍ଚଳର ମଙ୍ଗଳ ସାଧନ ପାଇଁ ହେବ, ସମସ୍ତେ ଶିକ୍ଷା ଲାଭ କରିପାରିବେ, ଶିକ୍ଷାର ବିକାଶ ହେବ, ସେଥିପାଇଁ ମୁଁ ସେମିତି ଧର୍ମ
ଏବେ କେନ୍ତା ଅସୁବିଧା ହଉଛନ୍ ପିଲା ଛୁଆ, କାଣା ରାସ୍ତା ଅବରୋଧକୁ ବନ୍ଦ କରିଦିଆହେଇଛି?
ସାର୍, ବର୍ତ୍ତମାନ ସାର୍ ଏଇଟା 17 ତାରିଖ ଦିନ ଏହାକୁ ଅବରୋଧ କରାଗଲା। ତ 17 ତାରିଖରେ ମୁଁ ଆମ ବିଭାଗୀୟ ବିଓ ସାର୍ଙ୍କୁ ମୁଁ ଏହା ସମ୍ପର୍କରେ ଅବଗତ କରିଥିଲି। ଆଜି ଆମ ବିଦ୍ୟାଳୟ 20 ତାରିଖରେ ଏହା ସ୍ଥାପିତ, ଏ 20 ତାରିଖରେ ରିଓପନ୍ ହେଇଛି, ଖୋଲିଲା। ଏତିକି ଖୋଲା ସରିଲା ପରେ ଆମ ଯିବା ପାଇଁ ଯାତାୟାତ ହେଉଛି। ଛାତ୍ରଛାତ୍ରୀମାନେ ରାସ୍ତା ପାଖରେ ତାଙ୍କର ସାଇକେଲ ରଖୁଛନ୍ତି। ଆମେ ନିଜର ମୋଟର ସାଇକେଲ ମଧ୍ୟ ରାସ୍ତା ପାଖରେ ରଖୁଛୁ ଏବଂ ଆମେ କଣ୍ଟାବାଡ଼ ଦେଇଥିବାରୁ ଆମେ ଜମିର ଉଭୟ ପାର୍ଶ୍ୱ ହିଡ଼, ନାଲ ତଥା କଣ୍ଟା ବୁଦା ଅତିକ୍ରମ କରି ଆମ ବିଦ୍ୟାଳୟକୁ ଆମ ଯାଉଛୁ।
ସରକାର କାଣା ଠିକ୍ ହେବାଟାକେ?
ଆଉ ଏତିକି ମୁଁ ଅନୁରୋଧ କରୁଛି ଯେ ସରକାର ଯଦି ଆମର ଏହି ଯିବା ରାସ୍ତାର ଯାତାୟାତ ଯଦି ପାଇଁ ଯଦି ସୁବିଧା କରିବେ, ତାହେଲେ ଏହି ବିଦ୍ୟାଳୟମାନଙ୍କର ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସୁବିଧା ଭାବରେ ସେମାନେ ପାଠ ପଢ଼ିପାରିବେ ଏବଂ କର୍ମଚାରୀମାନେ ମଧ୍ୟ ଆମ ଯେଉଁ ମାନସିକ ଚାପରେ ଆମେ ରହିଛୁ ତାହା ମଧ୍ୟ ଦୂରୀଭୂତ ହେବ ଏବଂ
ଠିକ୍। କେନ୍ଦୁମୁଣ୍ଡା ହାଇସ୍କୁଲ, ଶ୍ରୀ ଜଗନ୍ନାଥ ହାଇସ୍କୁଲ, ଆପଣ ଦେଖୁଥିବେ ଏ ଦୃଶ୍ୟ। ଏଠି ଅଛି ହାଇସ୍କୁଲ, କିନ୍ତୁ ତାକୁ କଣ୍ଟାବାଡ଼ ଦେଇକି ଜଣେ ଲୋକେ ବନ୍ଦ କରିଛି ରାସ୍ତାକୁ, ଯାହାକି ଛାତ୍ରଛାତ୍ରୀ ପ୍ରଭାବିତ ହେଉଛନ୍ତି, ସ୍କୁଲକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଗୋଟେ ଦିନ ନାହିଁ, ସେ ବର୍ଷ ବର୍ଷ ଧରି ଏଭଳିଆ କରିଥାଏ। ଏବେ ବି ସ୍କୁଲ ଖୋଲିଲା ପରେ ସେଇ ସମାନ ଅବସ୍ଥା କରିଛି, ଯାହାକି ଅନେକ ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀ ବି ଗୋଟେ ଧାନ ଡୋଲିକି ଲଙ୍କିଥାନ୍ତି। ଆଉ ସେ ଯେଉଁ CRC ଆଜି ଇନକ୍ୱାରି ଆସିଥିଲା, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆକ୍ଚୁଆଲି କାଣା ହେଇଛି ସାର୍ ସ୍କୁଲର ଘଟଣା ସାର୍?
ଏ ପ୍ରତିବର୍ଷ ହାଇସ୍କୁଲକୁ ମୋର ନିଜର ଜମି ବୋଲି ବାଡ଼ା ଦେଇଦିଏ, ସବୁ ସମୟରେ କରେ। ଆଉ ମୁଁ ତ କହିବି ଆପଣମାନଙ୍କର ମିଡ଼ିଆ ସାହାଯ୍ୟରେ ଆପଣମାନଙ୍କୁ ଜଣାଇବା ସତ୍ତ୍ୱେ କାମଟା ଶୀଘ୍ର ହାସଲ ହେବ ବୋଲି ମନରେ ଆଶା ଅଛି। ଆଜି ଆମର ବିଓ ସାର୍ ବି ଇନକ୍ୱାରିରେ ଆସିଥିଲେ। ଆଉ
ରାସ୍ତା ବ୍ଲକ୍ କରିছে, ଛାତ୍ରଛାତ୍ରୀ ଏବଂ ଶିକ୍ଷକ କେନ୍ତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟ ଚାଷ ଜମି ଉପରେ ସେମାନେ ଚାଲିକି ଯାଉଛନ୍ତି।
ଦେଖନ୍ତୁ, ଆମେ CRC ସହିତ ଆଲୋଚନା କରିଥିଲୁ। ଆପଣ ଦେଖୁଥିବେ ଏ ଦୃଶ୍ୟ, ଯାହାକି ରାସ୍ତାକୁ ବନ୍ଦ କରିଛି କଣ୍ଟାବାଡ଼ରେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏକୁ ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ୟାକୁ ଦୃଷ୍ଟି ଦେଇ ୟା ଉପରେ ସମସ୍ୟାର ସମାଧାନ କଲେ କେନ୍ଦୁମୁଣ୍ଡା ପଞ୍ଚାୟତର ଏବଂ ବିଭିନ୍ନ ଗାଁର ଯେଉଁ ଛାତ୍ରଛାତ୍ରୀ ଯେଉଁ ସିନା କେନ୍ଦୁମୁଣ୍ଡା ହାଇସ୍କୁଲକୁ ଯେଉଁ ପଢ଼ି ଆସିଛନ୍ତି, ସେମାନେ ଉପକୃତ ହେବେ। ଯଦି ରାସ୍ତାକୁ ଭଲ ନିର୍ମାଣ କରାଯିବ, ରାସ୍ତାକୁ ଯଦି ଯିଏ ଅବରୋଧ କରିଛି ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇକି ରାସ୍ତାକୁ ଯଦି ଖୋଲାଯିବ ବେଲେ ଅନେକ ଛାତ୍ରଛାତ୍ରୀ, ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଅନେକ ସୁବିଧା ପାଇପାରିବେ। ନୂଆପଡ଼ାରୁ ସଂସ୍କୃତ MBC news.